ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ଭଳି ଏକ ଖରାପ ସମୟ ଦେଇ ଗତି କରୁଥିବା ବେଳେ ଲକଡାଉନ୍, ସଟ୍ଡାଉନ୍ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମମାନଙ୍କ ପରିସ୍ଥିତି ଯେମିତି ଖରାପ, କଥା କହିପାରୁନଥିବା ବୁଲା ଜୀବଜନ୍ତୁ, ପଶୁ ପକ୍ଷୀଙ୍କ ପରିସ୍ଥିତି ବି ଆହୁରି ଅଧିକ ଖରାପ। ଗତକାଲି ସରକାରଙ୍କ ପକ୍ଷରୁ ବୁଲା ଜୀବଜନ୍ତୁ, ପଶୁ ପକ୍ଷୀଙ୍କ ପାଇଁ ସହଯୋଗ ପ୍ୟାକେଜ୍ ଘୋଷଣା କରାଯାଇଥିବା ବେଳେ କରୋନାର ଆରମ୍ଭରୁ ବହୁ ସହୃଦୟ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନ ନିଜ ନିଜ ଖର୍ଚ୍ଚରେ ଏମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଆସୁଛନ୍ତି। ବାରଙ୍ଗ ଅଞ୍ଚଳରେ ମଧ୍ୟ ଏଭଳି କିଛି ସହୃଦୟ ବ୍ୟକ୍ତି ଓ ଅନୁଷ୍ଠାନଙ୍କ ଦ୍ୱାରା କରୋନା ଆରମ୍ଭ ଦିନଠାରୁ ବୁଲା ଗାଈ ଗୋରୁ, କୁକୁର, ମାଙ୍କଡ଼ ଓ ପକ୍ଷୀମାନଙ୍କୁ ଖାଦ୍ୟ ଓ ପାନୀୟ ଆଦି ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ବାରଙ୍ଗର ଜନସାଧାରଣ ଏହି ମହାମାରୀ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା ବେଳେ ଏହି ଭିଡ଼ିଓରେ ଆପଣ ଯେଉଁ ବ୍ୟକ୍ତି ଜଣକୁ ଦେଖୁଛନ୍ତି, ସେ ହେଉଛନ୍ତି ବାରଙ୍ଗ ମଧୁବନ ଅଞ୍ଚଳର ଯୁବ ସମାଜସେବୀ ବାଙ୍କ ବିହାରୀ ମାଝୀ। ଏଭଳି ପରିସ୍ଥିତିରେ ସେ ଏହି କଥା କହିପାରୁନଥିବା ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦେଇ ମାନବିକତାର ପରିଚୟ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଭୁଙ୍କ ପାଖରେ ତାଙ୍କ ମଙ୍ଗଳ କାମନା କରୁଛୁ। ବାରଙ୍ଗରୁ ତୋଫାନ ବେହେରାଙ୍କ ରିପୋର୍ଟ, ସଂଯୋଗ ଟୁଡେ। ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମକୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ ମିହିର ରାଉତ, ଫୋନ୍ ନମ୍ବର 7008922692।